ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନଙ୍କ ପାଇଁ ଏମିତି ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଯଦିକି ଆପଣଙ୍କ ଚ୍ୟାନେଲ୍ ଆଗରୁ ଅଛି ୟୁଟ୍ୟୁବରେ, ତାହେଲେ ବି ଦେଖନ୍ତୁ। ଯଦିକା ନାହିଁ, ତାହେଲେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, ମଝିରୁ ଜମା ବି ସ୍କିପ୍ କରିବେନି। କ'ଣ ପାଇଁ ମୁଁ କହୁଛି, 2025ରେ ଏମିତି ଏକ ମାନେ ସେଟିଂ ଆସିଛି, ଯାହାଫଳରେ କି ଆପଣମାନଙ୍କର ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ହେଲେ ବହୁତ ଶୀଘ୍ର ଗ୍ରୋ କରିବ। ତ ଭିଡ଼ିଓଟିକି ଜମା ବି ଲଙ୍ଗ କରିବେନି। ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟି ମୋର ଯଦିକା ପସନ୍ଦ ଆସିଥାଏ ଆପଣମାନଙ୍କୁ, ଚ୍ୟାନେଲଟିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଘଣ୍ଟି ବଟନଟାକୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ବି କହି ଆସିଛି, ସବସ୍କ୍ରାଇବ୍ କରିକି ଯଦି ଆଉ ଘଣ୍ଟି ବଟନଟାକୁ ଆପଣମାନେ ଅନ୍ କରିଦେଉଛନ୍ତି, ତାହେଲେ ମୁଁ ଏମିତି ନୂଆ ନୂଆ ଇନଫର୍ମେସନ୍, ୟୁଟ୍ୟୁବ୍ର ରିଲେଟିଭ୍ ଟିପ୍ସ ସବୁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ କେମିତି କ'ଣ ନୂଆ ଚ୍ୟାନେଲ୍ ଆପଣ ବନେଇବେ, କ'ଣ କରିବେ, କ'ଣ ନାହିଁ, କେମିତି କିଛି ସିକ୍ରେଟ୍ ଏମିତି ସେଟିଂ ଅଛି, ଯାହାଫଳରେ କି ଆପଣମାନଙ୍କର ଚ୍ୟାନେଲ୍ ଅଛି, କ'ଣ ପାଇଁ ଗ୍ରୋ କରୁନି କି ଭ୍ୟୁଜ୍ କ'ଣ ପାଇଁ ଆସୁନି। ତ ୟୁଟ୍ୟୁବ୍ ଜାଣିବା ଦରକାର ଆପଣ କ'ଣ ଭିଡ଼ିଓ କରୁଛନ୍ତି, କ'ଣ ନାହିଁ, ଏସବୁ ବିଷୟରେ। ତ ପୁରା ସମ୍ପୂର୍ଣ୍ଣ A to Z ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁକିଛି ଦେଖେଇବି ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ। ଆଉ ସବୁକିଛି କେମିତି କ'ଣ କରିବେ, କ'ଣ ନ କରିବେ, କେମିତି ଆପଣ ବଢ଼ିବେ, ସେ ଦାୟିତ୍ୱ ମୋର। ତେଣୁକରି ଆପଣ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଆପଣମାନଙ୍କର ଚ୍ୟାନେଲକୁ ଆଉ ଆପଣମାନଙ୍କର ଚ୍ୟାନେଲ ବି ମୁଁ ପ୍ରମୋଟ୍ କରେଇବି। ତ ଚାଲନ୍ତୁ, ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ସବୁକିଛି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି, ଆପଣମାନେ ବି ଦେଖିପାରୁଥିବେ। ତ ସର୍ବପ୍ରଥମେ ମୁଁ କହିବି, ମୁଁ ଆଗରୁ ବି କହିଛି ଭାଇ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଯଦିକା ଶିଖିବାର ଇଣ୍ଟରେଷ୍ଟ ଅଛି, ନୂଆ ଚ୍ୟାନେଲ୍ ଖୋଲିବାର ଅଛି ଆପଣଙ୍କୁ। ତ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କର ଗୋଟେ ନୂଆ ଜିମେଲ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକୁ ଇମେଲ୍ କହୁଛନ୍ତି, ଜିମେଲ୍ କହୁଛନ୍ତି, ଯାହା ବି କହୁଛନ୍ତି। ତ ଫାଷ୍ଟ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଠିକିନା ୟୁ ଲେଖା ହେଇଛି। ଏ ୟୁ ଉପରେ କ୍ଲିକ୍ କରିଦେବା। ୟୁ ଉପରେ କ୍ଲିକ୍ କଲା ପରେ ଲେଖା ହେଇଥିବ ଏଇଠି ଦେଖନ୍ତୁ, ସୁଇଚ୍ ଆକାଉଣ୍ଟ। ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯଦିକା ନୂଆ ଚ୍ୟାନେଲ୍ କରୁଛନ୍ତି, ତାହେଲେ ଗୋଟେ ଫ୍ରେଶ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ତ ବହୁତ ଶୀଘ୍ର ଗ୍ରୋ କରିବ। ଯଦିକା ଆପଣମାନଙ୍କର ପୁରୁଣା ଚ୍ୟାନେଲ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଯଦିକା ଜଲ୍ଦି ଜଲ୍ଦି ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ତ ଆପଣମାନେ ନିହାତି ଭାବରେ ଗୋଟେ ନୂଆ ଜିମେଲ୍ କ୍ରିଏଟ୍ କରନ୍ତୁ। ତ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବା। ଜିମେଲ୍ ଆକାଉଣ୍ଟ ଖୋଲିବାର ଅଛି, ତ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା। କ୍ରିଏଟ୍ ଆକାଉଣ୍ଟ ଓପନ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଫର୍ my personal use, ତାରି ଉପରେ କ୍ଲିକ୍ କରିବେ। ଫର୍ ୱାର୍କ, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଫାଷ୍ଟ ନାଁ ଦେଇଦେବେ। ମୋର ଯେମିତି ନାଁ ଅଛି ନିତ୍ୟାନନ୍ଦ, ତଳେ ଦେଇଦେଲି ସରନେମ୍ ବେହେରା। ଦେଖନ୍ତୁ, ଏଇଭଳି କିଛି ଦେଇଦେବେ। ତାପରେ ନେକ୍ସଟ କରିଦେବେ। ତାପରେ ଆପଣଙ୍କର ଏଇଠି ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ବି ଅଛି, ସେଇ ଅନୁସାରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ସପୋଜ୍ ମୁଁ ମୋର ଡେ ଦେଇଦେଲି 10 ଅପ୍ରେଲ 1995 ଦେଇଦେଲି। ତଳେ ଅଛି ଦେଖନ୍ତୁ ଜେଣ୍ଡର। ଆପଣ ଯେଉଁ ଯାହା ବି ହେଇଥିବେ, ମେଲ୍ ହେଇଥିବେ, ଫିମେଲ୍ ହେଇଥିବେ, ସେ ଅନୁସାରେ ଆପଣ ଦେଇପାରିବେ। ମୁଁ ମେଲ୍ ଉପରେ କ୍ଲିକ୍ କରିଦେଇଛି। ତାପରେ କ'ଣ କରିବା? ନେକ୍ସଟ କରିଦେବା। ନେକ୍ସଟ କରିସାରିଲା ପରେ ଦେଖନ୍ତୁ, ଏଇଭଳି କିଛି ଆସିଗଲା। ୟୁଟ୍ୟୁବ୍ ଯେଉଁଟା, ସରି, ଗୁଗଲ୍ ନିଜେ ସଜେଷ୍ଟ କରିଛି। ଆପଣ ଯଦି ଅଲଗା କିଛି ଦେଇପାରିବେ, ତାହେଲେ ବି ଭଲ କଥା। ତ ଆପଣଙ୍କୁ ଯେଉଁ ଦୁଇଟାକ ଆସିଲା, ତା ଭିତରୁ ଯେଉଁଟା ଆପଣମାନଙ୍କର ପସନ୍ଦ, ତ ସେଇ ଗୋଟା ଚୁଜ୍ କରିପାରିବେ। ମୁଁ ଏଇ ନିତ୍ୟାନନ୍ଦ, ଏଇ ଗୋଟାରେ ମୁଁ କ୍ଲିକ୍ କରୁଛି ମଝିଟାରେ। ତ ନେକ୍ସଟ କରିଦେବା। ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦରକାର, ତ ନିଶ୍ଚିନ୍ତ ଭାବରେ ସେଇଟାକୁ ମନେ ରଖିବାକୁ ପଡ଼ିବ। ତ ଗୋଟେ ଯେକୌଣସି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଆପଣମାନେ ଦେବେ। ତ ଏମିତି କିଛି ପାସୱାର୍ଡ଼ ଦେଇସାରିଲା ପରେ ଏମିତି କିଛି ଆସିଯିବ। ତ ସ୍କିପ୍ କରିବେନି, "Yes, I am in" ଉପରେ କ୍ଲିକ୍ କରିଦେବେ। ଆସିଗଲା, ଆପଣଙ୍କର ମେଲ୍ ID ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ, ଏମିତି କିଛି ଆସିଯିବ। ତାରି ଉପରେ କ୍ଲିକ୍ କରିକି I agri କରିଦେବେ। I agri କରିସାରିଲା ପରେ ନେଟ୍ ଟିକେ ସ୍ଲୋ ହେଉଛି, ତ ଦେଖନ୍ତୁ, ଦେଖିପାରୁଥିବେ, ଆସିଗଲା ଆମର ଯେଉଁଟା ନୂଆ ବନା ହେଇଛି, ସେଇଟା ବି ଆସିଗଲା ତଳେ, ଆପଣମାନେ ଦେଖିପାରୁଥିବେ। ତାରି ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏବେ ନୂଆ ଜିମେଲ୍ ଖୋଲା ହେଇଯାଇଛି। ନୂଆ ଜିମେଲ୍ ଖୋଲା ହେଲା ପରେ ଆପଣ ଏବେ କ'ଣ କରିବେ? ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ତ ଏଇ you ଉପରେ କ୍ଲିକ୍ କରିବା। You ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଉପରେ ଆସିଯାଇଛି। ଆପଣ ଯେଉଁ ନାଁଟା ମାନେ ଇମେଲ୍ ID ଖୋଲିଥିଲେ, ସେଇ ନାଁରେ ଆସିଯାଇଛି। ତ ତାରି ଉପରେ କ୍ଲିକ୍ କରିଦେବା। ଆପଣଙ୍କର ଉପରେ ଦେଖନ୍ତୁ ଲେଖା ହେଇଛି ପିକ୍ଚର, ତା ଉପରେ କ୍ଲିକ୍ କରିବେ ଆପଣମାନେ। ଆପଣଙ୍କର ଯେଉଁଟା ଲୋଗୋ କହୁଛନ୍ତି, ତ ଗ୍ୟାଲେରୀକି ଯିବେ। ଆପଣମାନେ ଯେଉଁଟା ଗୋଟେ ସିଲେକ୍ଟ କରିକି ରଖିଥିବେ, ତ ସେଇଟାରେ ଗୋଟେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସପୋଜ୍ କ'ଣ କରିବି, ଏଇ ଗୋଟା ଦେବି, ଏଇ ଫଟୋଟା ଲୋଗୋରେ। ତ ଆପଣମାନେ ଯେଉଁଟା ସିଲେକ୍ଟ କରିକି ଲୋଗୋ ରଖିଥିବେ, ତ ସେଇଟା ଦେଇପାରିବେ। ତାପରେ ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଏବେ ଲୋଗୋ ରେଡ଼ି ହେଇଗଲା। ତ ଚ୍ୟାନେଲର ନାଁ ଏମିତି ଦେବେ ଯାହାକି ଗୋଟେ ୟୁନିକ୍, ୟୁଟ୍ୟୁବକୁ ୟୁନିକ୍ ଲାଗିବ, ଆପଣମାନଙ୍କୁ ବି ୟୁନିକ୍ ଲାଗିବ। ହଁ, ଆଉ ଗୋଟେ କଥା କହି ରଖିବି, ଆପଣମାନେ ଯଦିକା କିଛି ଫେକ୍ ନାଁ ଦେଉଛନ୍ତି, ଯଦିକା କିଛି ବଡ଼ ୟୁଟ୍ୟୁବର, ବଡ଼ ବଡ଼ କ୍ରିଏଟରଙ୍କ ନାଁ ଦେଉଛନ୍ତି, ତାହେଲେ ସେଇଟା ହେବନି। ତ ଆପଣମାନେ କିଛି ୟୁନିକ୍ ଦେବାକୁ ପଡ଼ିବ। ସେମ୍ ଚ୍ୟାନେଲ୍ ନାଁ ୟୁଜ୍ କରିପାରିବେନି। ଏଇଠି କିଛି ବି ଗୋଟେ ଦେଇପାରିବେ, ଯେମିତି ମୁଁ ଦେଇଦେଇଛି ନିତ୍ୟାନନ୍ଦ ବେହେରା, ନିତ୍ୟାନନ୍ଦ ବେହେରା ଅଫିସିଆଲ। ତ ଆପଣମାନେ ସେମିତି ବି କିଛି ଦେଇପାରିବେ। ତ ତାପରେ ସେଭ୍ କରିଦେଇଛି ମୁଁ। ଏବେ ଆସିଗଲା କ'ଣ? ଲୋଗୋ ବନିଗଲା, ଆମର ଚ୍ୟାନେଲର ନାଁ ବି ହେଇଗଲା। ତ ହ୍ୟାଣ୍ଡେଲ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣମାନେ କ'ଣ କରିବେ? ଯଦି ଆପଣ ହ୍ୟାଣ୍ଡେଲ୍ ବନେଇ ଦେଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ଶୋ କରିବ, ମାନେ ସଜେଷ୍ଟ କରିବ। ଆପଣଙ୍କ ନାଁକୁ ଆଉ କେହି କପି କରିପାରିବେନି। ତ ଦେଖନ୍ତୁ, ଏଇଠି ଗ୍ରୀନ୍ ବ୍ଲୁ ଟିକ୍ ଆସିଯାଇଛି, ମାନେ ମୋତେ ଏଇ ହ୍ୟାଣ୍ଡେଲଟା ମିଳିଛି। ତ ଆପଣମାନଙ୍କର ଯଦି ଏଇ ଯେଉଁଟା ନିଜେ ସଜେଷ୍ଟ କରିବ ୟୁଟ୍ୟୁବ୍, ଯଦିକା ପସନ୍ଦ ନ ହେବ, ତାହେଲେ ଆପଣମାନେ ଅଲଗା କିଛି ନିଜ ଇଚ୍ଛାରେ ଦେଇପାରିବେ। ତ ବ୍ଲୁ ଟିକ୍ ଆସିବା ଦରକାର। ଯଦିକା ଆପଣଙ୍କର ସେଇ ନାଁରେ ଅଲଗା କିଛି ଚ୍ୟାନେଲ୍ ଅଛି ଆଉ କାହାର, ତ କ'ଣ ଆସିବ? ଏଇଠି ରେଡ଼୍ ସିମ୍ବଲ୍ ଆସିଯିବ ଆପଣମାନଙ୍କର, ଏମିତି ବ୍ଲୁ ଟିକ୍ ଆସିବନି। ତ ତାପରେ ମୁଁ ସେଭ୍ କରିଦେଉଛି। ଆମର ଏବେ ହେଇଗଲା, ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ବନିକି ରେଡ଼ି ହେଇଗଲା। ଓକେ, ତାପରେ କ'ଣ କରିବେ? Create channel. ଆପଣଙ୍କର ଦେଖିପାରୁଥିବେ, ଏବେ ଚ୍ୟାନେଲ୍ ପୁରା ରେଡ଼ି ହେଇଗଲା। ଆପଣ ଏବେ ଭିଡ଼ିଓ ରେଡ଼ି କରିକି ପକାଇ ପାରିବେ। ତ ଆଉ ଗୋଟେ କଥା କହିବି, ପୁଣି ବ୍ୟାକ୍ କରିକି ଏମିତି ଆସିଯାଉଛି। ଆପଣଙ୍କର ଯେଉଁ ବ୍ୟାନର, ପଛର ଯେଉଁ ବ୍ୟାନରଟା କେମିତି ବନେଇବେ? ତ ଏମିତି ମୁଁ ପୁଣି ନାଁ ଉପରେ କ୍ଲିକ୍ କରିଦେଲି। ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ପେନସିଲ୍ର ଆଇକନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଆସିଯିବ। ଯେଉଁ ନାଁ ଆପଣମାନେ ଦେଇଥିଲେ, ଚ୍ୟାନେଲ୍ ନାଁ, ହ୍ୟାଣ୍ଡେଲ୍, ଚ୍ୟାନେଲ୍ର URL କ'ଣ, ହଁ, ଏସବୁ ଦେଇସାରିଲା ପରେ ଏଇଠିକିନା ଯେଉଁ ଲୋଗୋ ଦେଇଥିଲେ, ଲୋଗୋ ପଛପଟେ ଗୋଟେ କ୍ୟାମେରାର ଅପସନ୍ ଥିବ। ତାରି ଉପରେ ଆପଣ ଯେକୌଣସି ଗୋଟେ ବ୍ୟାନର ସେଟିଂ କରିକି ରଖିଥିବେ ଆଗରୁ, ଯଦି ଏଡ଼ିଟିଂ କରିକି ରଖିଥିବେ, ତାହେଲେ ତାକୁ ବି ଦେଇପାରିବେ। ଯଦି ଆପଣ ଏଡ଼ିଟିଂ ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି କେମିତି ଆପଣ ଥମ୍ବନେଲ୍ ଏଡ଼ିଟିଂ କରିବେ। ତ ସେମିତି ପିକ୍ଆର୍ଟରେ ଆପଣମାନେ ବି ଏଡ଼ିଟିଂ କରିପାରିବେ ଯାଇକି ବ୍ୟାନର। ମୋର ଥିବା ଆଗରୁ ଗୋଟେ ଫଟୋ ମୁଁ ଗୋଟେ ନେଇଯିବି। ନେଇଗଲା ପରେ ସପୋଜ୍ ମୁଁ ଏମିତି କିଛି ଗୋଟେ ଦେଖାଇ ଦେଉଛି ଖାଲି ଆପଣଙ୍କୁ। ଆପଣ ଯଦି ସେଟିଂ କରିକି ରଖିଥିବେ, ତାହେଲେ ଦେଇପାରିବେ। ଯେକୌଣସି ଗୋଟେ ଫଟୋ ଗୋଟେ ନେଇଯିବେ। ମୁଁ ଗୋଟେ ଫଟୋ ଚୁଜ୍ କରିକି ନେଇଯାଉଛି। ସପୋଜ୍ ମୁଁ ଏଇଥିରୁ ଗୋଟେ ଫଟୋ, ଏଇଟା ଗୋଟେ ବାଛି ନେଉଛି। ଏଇଟା ଗୋଟେ ବହୁତ ବଡ଼ ହେଇଯାଉଛି। ଏମିତି କିଛି ଗୋଟେ ଦେଇପାରିବେ। ଆଉ ତ ତାପରେ ସେଭ୍ କରିଦେବେ। ତାପରେ ସେଭ୍ କରିସାରିଲା ପରେ ଆପଣମାନଙ୍କର ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ବନିକି ରେଡ଼ି ହେଇଯାଇଛି। କିନ୍ତୁ ଆଉ କିଛି ସିକ୍ରେଟ୍ ସେଟିଂ, ଯେଉଁଟା ମୁଁ ଥମ୍ବନେଲ୍ ମାଧ୍ୟମରେ କହିଥିଲି ଆପଣଙ୍କୁ, ଭିଡ଼ିଓର ପ୍ରଥମରେ ବି କହିଥିଲି। ଦେଖନ୍ତୁ, ଏଇଠି ଆସୁନି ପଛ ବ୍ୟାନର୍, କିନ୍ତୁ ପଛରେ ଆସିଯିବ। ତ ଏବେ ମେନ୍ ସେଟିଂ ଯେଉଁଗୁଡ଼ାକ ଅଛି ବାଇ YouTube studio, YouTube studio open କରିଦେବେ। ତାପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଆପଣଙ୍କୁ ଗୁଗଲ୍ ବ୍ରାଉଜରରେ ପୁରା ଓପନ୍ ହେଇଯିବ। ଆପଣ ଡେସ୍କଟପ୍ ସାଇଟ୍ରେ ଏମିତି ପିସି ଭଳିଆ ଓପନ୍ କରିପାରିବେ। ତ ଆପଣମାନେ କ'ଣ କରିବେ, ଏମିତି ଜୁମ୍ କରିଦେବେ। ଏଇଠି ତଳେ ଦେଖନ୍ତୁ, ଯେଉଁ ସେଟିଂ ଅପସନ୍ ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ ସେଟିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଫାଷ୍ଟ ଅଛି ଏଇଟା ଆମର କ'ଣ। ତାପରେ ଏଇଟା ଦେଖନ୍ତୁ, US dollar ଅଛି। ୟାକୁ ଏମିତି ରଖିବାକୁ ଦେବେ। ଇଏ ଥାଉ, କିଛି ଅସୁବିଧା ନାହିଁ। ଆପଣ ଯଦି ଚାହିଁବେ, ତାହେଲେ ଇଣ୍ଡିଆନ୍ ରୁପିରେ ବି କନଭର୍ଟ କରିପାରିବେ। ତ ଦେଖନ୍ତୁ କେମିତି କରିବେ, ମୁଁ ଖାଲି ଦେଖାଇ ଦେଉଛି ଆପଣମାନଙ୍କୁ। ଇଣ୍ଡିଆନ୍ ରୁପି କୁଆଡ଼େ ଗଲା? US dollar ଅଛି। ଆପଣମାନେ ଯଦି ଚାହିଁବେ ବି, ତାହେଲେ ତାକୁ ଇଣ୍ଡିଆନ୍ ରୁପିରେ କନଭର୍ଟ କରିପାରିବେ। ତ ଇଣ୍ଡିଆନ୍ ରୁପି, ଇଣ୍ଡିଆନ୍ ରୁପି ଛାଡ଼ନ୍ତୁ, ଆପଣମାନେ ଏଇଟାକୁ ଦେଖିଦେବେ। ତାପରେ ସେକେଣ୍ଡରେ ଆସିଯିବା ଚ୍ୟାନେଲ୍। ମୁଁ ଖାଲି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ବତେଇ ଦେଉଛି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ତ ବେସିକ୍ ଇନଫୋ ଏଇଟା ଦେଇଛି ତଳେ ଦେଖନ୍ତୁ, କଣ୍ଟ୍ରି ଅଫ୍ ରେସିଡେଣ୍ଟ, ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ତ ନିହାତି ଭାବରେ ଭାରତରୁ ଥିବେ। ତ ଏଇଠି ଇଣ୍ଡିଆ ଲେଖିଥିବ। ଦେଖନ୍ତୁ, ଇଣ୍ଡିଆ, ଇଣ୍ଡିଆ ଉପରେ ମୁଁ କ୍ଲିକ୍ କରିଦେଇଛି। ଦେଖନ୍ତୁ, ଏଇଠି ହେଇଗଲା ଆପଣଙ୍କର। ଏଇଠି ତଳେ ଅଛି କିୱାର୍ଡ଼। କିୱାର୍ଡ଼ ଆପଣଙ୍କର ଯେମିତି ଚ୍ୟାନେଲ୍ର ନାଁ, ସେଇଟା ଚ୍ୟାନେଲ୍ର ନାଁ, କିଛି ବଡ଼ ବଡ଼ କ୍ରିଏଟର୍ କ'ଣ, ମାନେ ଯେଉଁଟା ଯାହା ଉପରେ ଆପଣ କରିବେ ଭିଡ଼ିଓ, ସେଇଭଳି କିଛି କିୱାର୍ଡ଼ ଦେଇଦେବ। ହେଲା, ମୁଁ ଯେମିତି କିଛି ଦେଇଦେଉଛି ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ। ଏମିତି କିଛି ଦୁଇ ଚାରିଟା କିୱାର୍ଡ଼ ଦେଇଦେବେ। ଦେଖନ୍ତୁ, ନିତ୍ୟାନନ୍ଦ, ନିତ୍ୟାନନ୍ଦ ବେହେରା ବ୍ଲଗ୍ସ, ଏମିତି କିଛି ଦେଇଦେବେ ଆପଣ ଦେଖିକି। ତ ତାପରେ ଯିବା କେଉଁଠିକି? Advance setting. Advance setting ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଭିଡ଼ିଓ କରୁଛନ୍ତି, ତାହେଲେ ଉପର ଅପସନ୍ରେ କ୍ଲିକ୍ କରିବେ। ନଚେତ ଆପଣ ଯଦିକା ବଡ଼ ଲୋକ କିଛି ବ୍ଲଗ୍ କରୁଛନ୍ତି, କ'ଣ କରୁଛନ୍ତି, ତାହେଲେ ଏଇ ମଝିଟାରେ କ୍ଲିକ୍ କରିଦେବେ। ନୋ ଇଟ୍ ଯେଉଁ not made for kids ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ସେଭ୍ କରିଦେବେ। ଏମିତି କିଛି ଆସିଯିବ ଇଣ୍ଟରଫେସ୍। ତାପରେ କ'ଣ କରିବେ ଆପଣମାନେ? ପୁଣି ସେଟିଂକି ଯିବେ ହେରି। ପୁଣି ସେଟିଂକି ଯିବେ, ଚ୍ୟାନେଲ୍କୁ ଗଲେ ଏଇଟା ହେଇଯାଇଛି। ଆଡ଼ଭାନ୍ସ ସେଟିଂ ବି ଆମର ରେଡ଼ି ହେଇଗଲା। ତାପରେ ଫିଚର୍ ଏଲିଜିବିଲିଟି। ଫିଚର୍ ଏଲିଜିବିଲିଟି ଦେଖନ୍ତୁ, ଏଇଠିକିନା ଦେଇଛି ସବୁ। ଏଇ ଉପରଟା ଗ୍ରୀନ୍ ଅଛି, ତ ତଳଟାକୁ ଆପଣମାନେ ଗ୍ରୀନ୍ କରିବାକୁ ପଡ଼ିବ। 3 ନମ୍ବରଟାକୁ ବି ଗ୍ରୀନ୍ କରିବାକୁ ପଡ଼ିବ। ମୁଁ ଖାଲି କହିଦେଉଛି, ଦେଖନ୍ତୁ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ଏଇଟା ଦେଖନ୍ତୁ, ଭେରିଫାଇ ଫୋନ୍ ନମ୍ବର। ଆପଣମାନଙ୍କର ଫୋନ୍ ନମ୍ବରଟାକୁ ଭେରିଫାଇ କରିବେ। ଦେଖନ୍ତୁ, ଯେମିତି ମୁଁ ଗୋଟେ ଫୋନ୍ ନମ୍ବରଟା ଦେଇଦେଉଛି। ଆପଣଙ୍କର ଫୋନ୍ ନମ୍ବର ଦେଲା ପରେ ଭେରିଫାଇ ହେଇଯିବ ନିଶ୍ଚିନ୍ତ ଭାବରେ। ତ ଆପଣମାନେ ଭେରିଫାଇ ଫୋନ୍ ନମ୍ବର କରିସାରିଲା ପରେ 15 ମିନିଟ୍ର ଉପରକୁ ଭିଡ଼ିଓ ପକାଇ ପାରିବେ। ତାପରେ ଆପଣଙ୍କର ତଳେ ଦେଇଛି ଦେଖନ୍ତୁ, ଇଲିଜିବିଲିଟି ଯେଉଁଟା ଆଡ଼ଭାନ୍ସ ଫିଚର୍ସର 3 ନମ୍ବରଟା, ଆପଣମାନେ ସେଇଟା କ'ଣ କରିବେ, ନିଜର ଫେସ୍ ଦେଇକି, ନଚେତେ ଯେଉଁ ଆମର ପ୍ୟାନ୍ କାର୍ଡ଼ ଅଛି ତା ଉପରେ ସେଇଟା ବି ଦେଇକି ଆପଣମାନେ ଏନାବେଲ୍ କରିପାରିବେ, ଯାହାଫଳରେ କି ଆପଣମାନଙ୍କର ଚ୍ୟାନେଲ୍ ଯେତେବେଳେ ମନିଟାଇଜ୍ ହେବ, ଆପଣଙ୍କର ପଇସା ଆସିବ। ତ ତାପରେ ସେଭ୍ କରିଦେବେ। ମୁଁ ଖାଲି ଦେଖାଇ ଦେଉଛି ଭାଇ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ତ ତାପରେ ଯିବା ଅପଲୋଡ଼ ଡିଫଲ୍ଟ। ଅପଲୋଡ଼ ଡିଫଲ୍ଟ, ଏଇଠି ଟାଇଟେଲ୍ ଦେବେ, ତା ତଳେ ଡେସ୍କ୍ରିପସନ୍ ଦେବେ। ଟାଇଟେଲ୍ ଦେବେ, ତାପରେ ଡେସ୍କ୍ରିପସନ୍ ଦେବେ। ଡେସ୍କ୍ରିପସନ୍ ମାନେ ଆପଣ କେମିତି ଭିଡ଼ିଓ କରୁଛନ୍ତି, ଆପଣଙ୍କର ଏବାଉଟ୍ ଯେଉଁଟା ଦେବେ। ତାପରେ ଏଇଠି ଭିଜିବିଲିଟି ଲେଖା ହେଇଛି, ଭିଜିବିଲିଟି ଉପରେ କ୍ଲିକ୍ କରିବେ। ତାପରେ ଆପଣ ସଦାବେଳେ ଅନଲିଷ୍ଟେଡ଼୍ ରଖିବେ। ଅନଲିଷ୍ଟେଡ଼୍ ରଖିକି ଯେତେବେଳେ ୱାଇଟି ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ୱାଇଟି ଷ୍ଟୁଡ଼ିଓରେ ଯାଇକି ପବ୍ଲିଶ କରିବେ। ତାପରେ ଏଇଠି ଟ୍ୟାଗ୍ ଦେଇଛି, ସେଭଳି ଟ୍ୟାଗ୍ ଦେବେ। ତାପରେ ଆଡ଼ଭାନ୍ସ ସେଟିଂ, ଏଇଠି ଯେଉଁ ଲାଇସେନ୍ସ ଦେଇଛି, ୟୁଟ୍ୟୁବ୍ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସରେ ରଖିବେ। ଏଗୁଡ଼ା ସବୁ ଲାଙ୍ଗୁଏଜ୍, ହଁ, ତଳେ ଦେଖନ୍ତୁ ଭିଡ଼ିଓର ଲାଙ୍ଗୁଏଜ୍, ଆପଣ କେଉଁ ଲାଙ୍ଗୁଏଜ୍ରେ ଭିଡ଼ିଓ କରିବେ, ତ ତାରି ଉପରେ କ୍ଲିକ୍ କରିକି ଆପଣମାନେ ଲାଙ୍ଗୁଏଜ୍ ଦେଇପାରିବେ। ଯେମିତିକି ମୁଁ ଓଡ଼ିଆରେ ଭିଡ଼ିଓ କରୁଛି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଓଡ଼ିଆ କୁଆଡ଼େ ଗଲା। ତ ଦେଖନ୍ତୁ, ଏଇଠି ଓଡ଼ିଆ ଅଛି, ମୁଁ ଓଡ଼ିଆ ଉପରେ କ୍ଲିକ୍ କରିଦେଲି। ତାପରେ ଟାଇଟେଲ୍, ଡେସ୍କ୍ରିପସନ୍, ଲାଙ୍ଗୁଏଜ୍ ଆପଣମାନେ କ'ଣ ଦେବେ, ଇଂଲିଶ ଦେବେ କି ଓଡ଼ିଆ ଦେବେ, ସେଇ ଅନୁସାରେ ଆପଣ ଦେବେ। ଏଇଠି ସବୁ ଅଛି। ଓକେ, ତାପରେ ଏତିକି। ତାପରେ ପରମିସନ୍କୁ ଯିବା, ସେସବୁ ସେଭ୍ କରିଦେବେ, ହେଇଗଲା। ଏବେ ମେନ୍ କାମ ଆପଣମାନଙ୍କର ସବୁ ହେଇଯାଇଛି, ଆଉ କିଛି ଚିନ୍ତା ନାହିଁ। ବ୍ୟାକ୍ କରିଯିବା। ଆପଣମାନେ ଏବେ ଭିଡ଼ିଓ ବନେଇ ପାରିବେ। ତ ଏଇ ଥିଲା ମୋର ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଆପଣମାନେ ସବୁ ଦେଖିଥିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ ଆଉ ଆପଣମାନେ କିଛି ଶିଖିବାକୁ ମିଳିଥିବ। ତ କିଛି ଯଦି ଶିଖିବାକୁ ମିଳିଛି, ତାହେଲେ ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି। ଆଉ ଆଗକୁ କ'ଣ କ'ଣ ଆପଣମାନଙ୍କୁ ଭିଡ଼ିଓ ଦରକାର, ଏମିତି ନୂଆ ନୂଆ ଟିପ୍ସ ଭିଡ଼ିଓ, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ସେଇଭଳି ଟପିକ୍ରେ ଭିଡ଼ିଓ ଆଣିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।